ରାଉରକେଲା ଉଦିତନଗର ବିରଜାପାଲି ସାର୍ବଜନୀନ କାଳୀପୂଜା କମିଟି ଦ୍ୱାରା ମେଢ଼ ବିସର୍ଜନ ପାଇଁ ଶୋଭାଯାତ୍ରା ସୋମବାର ସନ୍ଧ୍ୟାରେ ବାହାର କରାଯାଇଥିଲା। ଢୋଲ ଓ ଅନ୍ୟ ବାଦ୍ୟ ସହିତ ଏହି ବିସର୍ଜନ ଶୋଭାଯାତ୍ରାରେ ପୂଜା କମିଟିର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଏହି ବିସର୍ଜନ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ବିସର୍ଜନ ଶୋଭାଯାତ୍ରାରେ ବିରଜାପାଲିରୁ ବାହାରି ଶୋଭାଯାତ୍ରା ସ୍ଥାନୀୟ ଅଞ୍ଚଳ ବୁଲିବା ପରେ ଆମ୍ବେଦକର ଛକ ଦେଇ ରିଙ୍ଗ ରୋଡ ଦେଇ ବାଲୁଘାଟ କୃତ୍ରିମ ପୋଖରୀକୁ ବିସର୍ଜନ ପାଇଁ ନିଆଯାଇଥିଲା। ଏହି ବିସର୍ଜନ ଶୋଭାଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ମାଙ୍କର ବିଭିନ୍ନ ଅବତାର ଉପରେ ଆଧାରିତ ଫଟୋଚିତ୍ର। ତେବେ ଡିଜେର ସୁମଧୁର ସଙ୍ଗୀତ ସହିତ ଯୁବକମାନେ ଢୋଲ, ନାଗରା ବାଦ୍ୟଯନ୍ତ୍ରରେ ନାଚୁଥିବାର ଦେଖାଯାଇଥିଲା। କାଳୀ ମାତା କି ଜୟଧ୍ୱନି ସହିତ ବିସର୍ଜନ ଶୋଭାଯାତ୍ରାରେ କମିଟିର ସଭାପତି ପ୍ରଭାତ ସ୍ୱାଇଁ, ସଚିନ ମହେଶ୍ୱର ସ୍ୱାଇଁ ଏବଂ ଶଶିକାନ୍ତ ନାୟକ, ଅକ୍ଷୟ କୁମାର ଦାସ, ଅଶୋକ କୁମାର ଦାସ, ପରୀକ୍ଷିତ ସାଗର, ସମରୁ ଭୋଇ, ଉତ୍ତମ ଦାସ, ସଞ୍ଜୟ କୁମାର ଦାସ, ଚତୁରାନନ ବେହେରା, ମାଧବାନନ୍ଦ ନାୟକ, ନବ ସ୍ୱାଇଁ ସମେତ ଅନ୍ୟ ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। ଉଦିତନଗର ତାପସ୍ୱିନୀ ମାର୍କେଟ କାଳୀପୂଜା କମିଟି ପକ୍ଷରୁ ମା କାଳୀଙ୍କର ପ୍ରତିମା ବିସର୍ଜନ ପାଇଁ ବାଲୁଘାଟସ୍ଥିତ ଅସ୍ଥାୟୀ ପୋଖରୀକୁ ନିଆଯିବା ପୂର୍ବରୁ ସେଠାରେ କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ଆୟୋଜିତ ମେଲଣ ପଡ଼ିଆକୁ ନିଆଯାଇଥିଲା। ମେଲଣ ପଡ଼ିଆରୁ ରାତି ପ୍ରାୟ 9:30ରେ ମୂର୍ତ୍ତି ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ନିକଟକୁ ନିଆଯାଇଥିଲା। ଅସ୍ଥାୟୀ ପୋଖରୀ ନିକଟରେ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିବା କ୍ରେନ୍ ଓ ହାଇଡ୍ରା ସାହାଯ୍ୟରେ ମେଢ଼ ବିସର୍ଜନ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।